ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ ସ୍ଥିତି, ଆଗକୁ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ରାଜ୍ୟ ପେଟ୍ରୋଲ ଡିଜେଲ ବ୍ୟବସାୟୀ ସଂଘ ସଭାପତିଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର $150 ଛୁଇଁବ ଅଶୋଧିତ ତୈଳର ମୂଲ୍ୟ। ଆଗକୁ ଖାଉଟି ହୋଇପାରନ୍ତି ହଇରାଣ, ଆଗକୁ ବଢ଼ିପାରେ ପେଟ୍ରୋଲ ଡିଜେଲ ରେଟ୍। ଆଜି ସକାଳେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $118କୁ ବୃଦ୍ଧି ପାଇଥିଲା, ଯାହା ଏବେ ହ୍ରାସ ପାଇ $108ରେ ଅଟକିଛି। ଯଦି ଏହା ବଢ଼ି $120ରେ ପହଞ୍ଚିଯାଏ, ତେବେ ତୈଳ କମ୍ପାନୀମାନେ ଅଧିକ କ୍ଷତି ସହିବେ। ପୂର୍ବରୁ ମଧ୍ୟ ତୈଳ କମ୍ପାନୀମାନେ ଲିଟର ପିଛା 27 ଟଙ୍କା କ୍ଷତି ସହିଛନ୍ତି, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଏହା ଆଗକୁ $150 ଖୁବ୍ ଶୀଘ୍ର ଛୁଇଁବା ନେଇ ଆକଳନ ହେଉଛି। ଯଦି $150 ନେଇ ଦେଇ ସରକାର ତେଲ କିଣିବେ, ତାହେଲେ ତା ଉପରେ କମ୍ପାନୀ କେତେ କ୍ଷତି ସହିବ, ସରକାର ଏକ୍ସାଇଜ୍ ଡ୍ୟୁଟି କେତେ ଛାଡ଼ କରିବେ, ତା ଉପରେ ନିଷ୍ପତ୍ତି ନିଆଯିବ। ତେବେ ଏଥିପରେ ଜଣାପଡ଼ିବ ଯେ ସାଧାରଣ ଖାଉଟିକୁ ତେଲ ପାଇଁ ଅଧିକ କେତେ ଖର୍ଚ୍ଚ ବହନ କରିବାକୁ ପଡ଼ିବ। କିନ୍ତୁ ଏହା ସ୍ପଷ୍ଟ ଯେ ଆଗକୁ ପେଟ୍ରୋଲ ଡିଜେଲ ରେଟ୍ ବୃଦ୍ଧି ପାଇବ।
ଯୁଦ୍ଧ ଭିତରେ ଅସ୍ତବ୍ୟସ୍ତ ସମସ୍ତେ, ତାରି ଭିତରେ ପେଟ୍ରୋଲ ଡିଜେଲ ରେଟ୍ କମିବା ନା ନେଉନି। ଆଜି ଯଦି ଆମେ ଦେଖିବା, ସର୍ବୋଚ୍ଚ $118ରେ ପହଞ୍ଚିଥିଲା କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର। ଆମେ ଏ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ସଞ୍ଜୟ ଲାଟ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଯୁଦ୍ଧର ପରିସ୍ଥିତି ଯାହା ରହିଛି, ଯୁଦ୍ଧ କମିବାର ନାଁ ନେଉନି। ଦେଶ ଦେଶ ତାଙ୍କ ଜିଦ୍ରେ ଅଟଳ ରହିଥିବା ବେଳେ ସବୁଠୁ ବଡ଼ କଥା ଦେଖିବାକୁ ମିଳିଛି ଯେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ର ଦର ହ୍ରାସ ପାଉନି। କିନ୍ତୁ ଆଜି ଯଦି ଦେଖିବା, ସକାଳୁ $118ରେ ପହଞ୍ଚି ଯାଇଥିଲା, ଯାହା 4 ବର୍ଷରେ ପ୍ରଥମ ଥର ବୋଲି ଦେଖି ଶୁଣିବାକୁ ମିଳୁଛି। କ'ଣ ରହିଛି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ଅଶୋଧିତ ତୈଳର ଯାହା ଆକଳନ କରାଯାଉଛି, ଇଏ $150 ଆଡ଼ିକି ଗଲା ଭଳିଆ ଲାଗୁଛି। ତାର କାରଣ ରହିଛି ଯେ ଆଗରୁ ଆମେ ଏ ଯେଉଁ ଯୁଦ୍ଧର 8 ଦିନ ଭିତରେ ଭାବୁଥିଲେ ଯେ ତେଲଟା ଆସିପାରୁନାହିଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଥିବାରୁ ତେଲ ସେପଟୁ ସିପ୍ ଗୁଡ଼ାକ ପାସ୍ କରିପାରୁନି। କିନ୍ତୁ ଏବେ ବଡ଼ ଚିନ୍ତାର ବିଷୟ ହେଲା କ'ଣ ଯେ ମଧ୍ୟପ୍ରାଚ୍ୟରେ ଯେତିକି ତୈଳ ଉତ୍ପାଦନକାରୀ ଦେଶ, ସେମାନେ ତୈଳ ଉତ୍ପାଦନ ବନ୍ଦ କରିସାରିଛନ୍ତି, ଏଥିପାଇଁ ଯେ ସେମାନଙ୍କୁ ତେଲ ରଖିବାର ଜାଗା ନାହିଁ। ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟେ ତେଲ ଏକ୍ସପୋର୍ଟ ହେଇପାରୁନାହିଁ, ତାଙ୍କର ଷ୍ଟୋରେଜ୍ କ୍ୟାପାସିଟି ଫୁଲ୍ ହେଇଯିବା ଦ୍ୱାରା ସେ ନିଜ ନିଜର ତୈଳ ଉତ୍ପାଦନକୁ ବନ୍ଦ କରିଦେଇଛନ୍ତି। ୟାକୁ ଯେହେତୁ ମଧ୍ୟପ୍ରାଚ୍ୟରୁ ବିଭିନ୍ନ ଦେଶକୁ ବିଶ୍ୱର ତେଲ ଯାଏ, କେବଳ ଭାରତ ନୁହଁ, ଚୀନକୁ ଯାଏ ଏବଂ ଅନ୍ୟ ବହୁତ ଦେଶକୁ ଯାଏ। ତ ମଧ୍ୟପ୍ରାଚ୍ୟର ତେଲ ଯଦି ସମ୍ପୂର୍ଣ୍ଣ ରୂପେ ମାର୍କେଟରୁ ଆଉଟ୍ ହେଇଯାଏ, ତାହେଲେ ଅନ୍ୟ ତୈଳ ଉତ୍ପାଦନକାରୀ ଦେଶମାନେ ତାକୁ ହଠାତ୍ କରି ପୂରଣ କରିପାରିବେ ନାହିଁ। ଏଇ ଆଶଙ୍କାରେ ତେଲର ଆଜି $118 ଛୁଇଁଥିଲା କ୍ରୁଡ୍ ଅଏଲ୍ ଏବଂ ଆଉ ଥରେ କମିକିରି $108ରେ ରହିଛି ଏବେ। ବଟ୍ ଯାହା ଆନାଲିଷ୍ଟମାନଙ୍କର ଆକଳନ, ଇଏ $150 ଆଡ଼ିକି ପଳେଇଯିବ ଯଦି ଇଏ ଯୁଦ୍ଧର ସ୍ଥିତି କୋହଳ ନ ହୁଏ, ମଧ୍ୟପ୍ରାଚ୍ୟରୁ ତେଲ ମୁଭମେଣ୍ଟ ଆରମ୍ଭ ନ ହେଇକିରି ଏଇଭଳି ଯଦି ସ୍ଥଗିତ ରହେ, ତାହେଲେ କ୍ରୁଡ୍ ଅଏଲ୍ ମହଙ୍ଗା ହେବ। ଏବଂ କ୍ରୁଡ୍ ଅଏଲ୍ ଯଦି ଆହୁରି ମହଙ୍ଗା ଏଇଭଳି ହେଇ ଚାଲେ ଆଉ ଭାରତକୁ $120 ଉପରକୁ କ୍ରୁଡ୍ ଅଏଲ୍ କିଣିବାକୁ ପଡ଼େ, ତାହେଲେ ମୋତେ ଲାଗୁଛି କେନ୍ଦ୍ର ସରକାର ଏବଂ ତୈଳ ମାର୍କେଟିଂ କମ୍ପାନୀମାନେ ଆମର ଡୋମେଷ୍ଟିକ୍ ପ୍ରାଇସ୍କୁ ବଢ଼େଇବା ପାଇଁ ଚିନ୍ତା କରିପାରନ୍ତି।
ଓକେ ସାର୍, $150 ତ ନିଶ୍ଚିତ ଭାବେ ଆମେ କହିବା ଆଗକୁ କଥା। ଯେମିତି ଆପଣ କହୁଥିଲେ ଯେ ଯଦି $120 ବି ଭାରତ ସରକାରଙ୍କୁ ଦେବାକୁ ପଡ଼ୁଛି କିଣିବା ପାଇଁ, ତାହେଲେ ଆମର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ। ତ ଆମେ ଗୋଟେ ପାର୍ଥକ୍ୟ ସାଧାରଣ ଲୋକଙ୍କ ପାଇଁ ଆମେ ବୁଝେଇଦେବା ଯେ ଏବେ କେତେ ଟଙ୍କାରେ କିଣୁଛେ, ହୁଏତ $120 ହେଲେ ଆମେ କେତେ ଟଙ୍କାରେ କିଣିପାରିବା।
ଦେଖନ୍ତୁ, ଏବେ ଯେଉଁ ପ୍ରାଇସ୍ରେ ଭାରତ କିଣୁଥିଲା, $70 ପ୍ରାଇସ୍ରେ ଭାରତ କିଣୁଥିଲା ଯୁଦ୍ଧ ପୂର୍ବରୁ, ଏଥିରେ ତୈଳ କମ୍ପାନୀମାନଙ୍କ ପାଖରେ ସଫିସିଏଣ୍ଟ ଲାଭ ଥିଲା। ଯଦି $118 ବା $108 ବି ହୁଏ ଆଜିକା ପ୍ରାଇସ୍, ଏଥିରେ ତୈଳ କମ୍ପାନୀମାନଙ୍କୁ ହାନି ହେବା ଆରମ୍ଭ ହେଇଗଲାଣି। ଆମର ଆକଳନ କହୁଛି ହାରାହାରି 8ରୁ 10 ଟଙ୍କା ପ୍ରତି ଲିଟର ହାନି ହେଉଛି। ଯଦି $120 କ୍ରସ୍ କରିଯାଏ, ତାହେଲେ ଇଏ ହାନି 20ରୁ 25 ଟଙ୍କା ପ୍ରତି ଲିଟର ସହିବାକୁ ପଡ଼ିବ ତୈଳ କମ୍ପାନୀକି। ତେବେ କେନ୍ଦ୍ର ସରକାର ଆଉ ତୈଳ କମ୍ପାନୀ କେତେ ଟଙ୍କା ପ୍ରତି ଲିଟର ସହିବେ ଏବଂ କେତେ ସମୟ ପର୍ଯ୍ୟନ୍ତ ସହିବେ, ସେଇଟାକୁ ଦେଖିବାର ରହିଛି। ଯଦି ସେ ହାନିଟାକୁ ବହୁତ ବେଶୀ ହେଇଯାଏ, ତାହେଲେ ନିଶ୍ଚିତ କନଜ୍ୟୁମର ପ୍ରାଇସ୍ ବଢ଼ାଇବା ପାଇଁ ବାଧ୍ୟ ହେବେ। କେନ୍ଦ୍ର ସରକାର ନିଜର ଏକ୍ସାଇଜ୍ ଡ୍ୟୁଟି ମଧ୍ୟ କମେଇ ଦେଇପାରନ୍ତି, ଯେମିତି ବିଗତ ସମୟରେ ଯୁଦ୍ଧ ୟୁକ୍ରେନ୍ ଆଉ ରୁଷିଆ ଯୁଦ୍ଧ ସମୟରେ ସରକାର ଏକ୍ସାଇଜ୍ ଡ୍ୟୁଟି କମେଇକି ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ଦେଇଥିଲେ। ତୈଳ କମ୍ପାନୀଙ୍କର ଲସ୍କୁ କିଛି ମାତ୍ରାରେ କମେଇବା ପାଇଁ ଏକ୍ସାଇଜ୍ ଡ୍ୟୁଟି କମେଇଥିଲେ। ସେଇଭଳି ଏକ୍ସାଇଜ୍ ଡ୍ୟୁଟି ଆଉ ଥରେ କମେଇ ପାରନ୍ତି। ସେଇଭଳି ତୈଳ କମ୍ପାନୀ ହାନି ସହିପାରେ। କିନ୍ତୁ ଅପର୍ଯ୍ୟାପ୍ତ ଯେତେବେଳେ କ୍ରୁଡ୍ ଅଏଲ୍ ବଢ଼ିଯିବ, ତାହେଲେ ନିଶ୍ଚିତ କନଜ୍ୟୁମରମାନଙ୍କ ଉପରକୁ ବି ବୋଝଟା ଟ୍ରାନ୍ସଫର ହେଇପାରେ।
ଯାହା ଆମକୁ ସୂଚନା ଦେଉଥିଲେ ଯେ ତେଲ ଯେତେବେଳେ 118 ଡଲାରକୁ ପହଞ୍ଚିଛି, ଅଶୋଧିତ ତୈଳ ଯଦି 120 ଡଲାର ଉପରକୁ ଯାଏ, ନିଶ୍ଚିନ୍ତ ଭାବରେ ତେଲ ଦର ତ ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ସବୁକିଛି ରହିଛି ଯେ ସରକାର ୟାକୁ କେତେରେ କିଣୁଛନ୍ତି, କେନ୍ଦ୍ର ସରକାର, ତୈଳ କମ୍ପାନୀ ଗୁଡ଼ିକ କେତେ କ୍ଷତି ସହୁଛନ୍ତି ଏବଂ ଯଦି 150 ଡଲାର ହୁଏ ତାହେଲେ ବାଧ୍ୟ ହୋଇ ଖାଉଟିଙ୍କୁ ବି କିଛି ହାତରୁ ଦେବାକୁ ପଡ଼ିପାରେ ବୋଲି ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ସଞ୍ଜୟ ଲାଟ। ତେଣୁ ଆଗକୁ ଯୁଦ୍ଧର ସ୍ଥିତି କ'ଣ ରହୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍।